ଶୁଣ, ନେବି। ଶୁଣ, ହାତ ମାରିକିରି ଚିପିବି, ଯଦି ଦବିଯିବ ତାହେଲେ ନେବିନି, ଆଉ ଯଦି ଟାଇଟ୍ ଲାଗିବ ତାହେଲେ ନେବି।
ହେଇଟି ବାବୁ।
ହଁ।
ଏ ଦଲଦଲିର ଚଞ୍ଚନିଆ ପରିବା ଖାଇଲା ବୋଲି ତମେ ସେମିତି କହୁଛ ନା ଆଉ।
ସତ ନା କଣ?
ଆଉ ଏ ଦଲଦଲିର ଚଞ୍ଚନିଆ ପରିବା ଥରେ ଯିଏ ଖାଇଛି, ରୋଗୀ ବି ବିଛଣା ଉଠିକି ଧାଇଛି।
କଣ ମେଡିକାଲକୁ ପଳେଇ?
କୋତଳ ପୁରା ବି ଟୋକା ପାଲଟି ଯାଇଛି ମ।
ତାହେଲେ ଡାକ୍ତର କତିକି ଆଉ ଯିବାକୁ ପଡିବନି। ଆଚ୍ଛା, କେମିତିଆ ଛନଛନିଆ ପରିବା ରଖିଛୁ ଟିକେ ଦେଖେଇଲୁ।
ହଉ ବାବୁ, ଟିକେ ଧରିଲ।
କଣ ଏତିକି ପରିବା ଧରିପାରୁନା?
ଧର ବା ଟିକେ, ବଳ ନାହିଁ।
ବଳ ନାହିଁ ଆଉ କଣ ହେଲା?
କଣ ଦେବି କୁହ ବାବୁ?
ଏଇଟା କଣ?
ମୂଳା।
ମୂଳା?
ଧଳା ମୂଳା ଲୋ ବାବୁ।
ଏଇଟା ମୋ ପାଖରେ ଗୋଟାଏ ଅଛି।
ଅଛି?
ଏଇଗୁଡ଼ା ତରକାରୀରେ ଅଧିକ ପଡ଼ିଲେ ବନ୍ଧୁବାନ୍ଧବ ଘର ଯାଇ ହବନି, ବୁଝିପାରିଲୁ? ତାପରେ ମୋ ଭାଇ ଶିଖେରା ଗୋଟେ ଦେଇଥିଲା, ମୋ ଭାଇ ଶିଖେରା ଗୋଟେ ଦେଇଥିଲା, ତାକୁ ବି ରଖିଛି। ଦିଟା ମୂଳା ତରକାରୀରେ ପକେଇଦେବି ଆଉ।
ନିଅ ଗୋ ବାବୁ, ରାନ୍ଧିକି ଖାଇବ।
ନାଇଁ, ଚଳିବନି, ଥାଉ। ଆଉ କଣ ରଖିଛୁ?
ଆଉ କଣ ଦେବି?
ଏଇଟା ଭଣ୍ଡା ନା କଣ?
ଭଣ୍ଡା, ଅମୃତ ଭଣ୍ଡା।
ଏଇଟା ପଚି ଯାଇଛି ନା କଣ?
ଏ ନା ଗୋ ବାବୁ, ପଚି ନାହିଁ।
ଆଉ ପାଚି ଯାଇଛି ଆଉ।
ପାଚି ଯାଇଥିବ, ପଚି ନାହିଁ ଗୋ।
ଏଇଟା କୋଉଠି ଆନ୍ଧ୍ରାରୁ ଆଣିଛୁ?
ଦେଶୀ ଭଣ୍ଡା, ଅମୃତ ଭଣ୍ଡା।
ନୂତନ ନୂତନ ହଉଛି କଣ?
ନା ଗୋ।
ଆଉ କଣ ରଖିଛୁ କଣ?
ଦେଖୁନ।
ଆଉ କିସ? ଆଚ୍ଛା, ବାଇଗଣ ରଖିଛୁ ନା?
ହଁ ବାବୁ, ବାଇଗଣ ଅଛି।
ଗୋଲ ଗୋଲିଆ ନା ଲମ୍ବା ଲୋ?
ଗୋଳିଆ ବାଇଗଣ ଅଛି, ଲମ୍ବା ବାଇଗଣ ଅଛି, ସବୁ ପ୍ରକାର ବାଇଗଣ ଅଛି ବାବୁ, ନିଅ।
ଦେଖି ଦେଖି କେମିତି ବାଇଗଣ।
ହଁ ବାବୁ, ହଁ ବାବୁ, ବାଇଗଣ। ବାଇଗଣ ତ ନବ ନବ, ସେମିତି ବାଇଗଣଟାକୁ ଚିପୁଛ କଣ? ଦାଗ ପଡିଗଲା ଆପେ ନବ।
ନା ଲୋ, ଏଇଟା ନୂତନ ନୂତନ ଆଉଛି, ମାନେ କୋଉଠି ଗାଡି ମାଡ଼ ଖାଇଛି। ମାନେ ଯଦି କଇଁଠା ପଡିଲା ତରକାରୀ ପୁରା ଖରାପ ହେଇଯିବ, ବୁଝିଲୁ?
ହେଇଟି ବାବୁ, ଇଏ ଜଙ୍ଗଲର ଚଞ୍ଚନା ପରିବା ଖାଇଲା ବୋଲି ତମେ ସେମିତି କହୁଛ ନା?
ହଁ।
ପୁରା କିନ୍ତୁ ଝଲମଲ ଲହୁଣୀ ଭଳିଆ ନସନସିଆ, ଏକ ଅପେକ୍ଷାରେ ସିଝିବ ବାବୁ। କଣ ବାବୁ, ଦେବି?
ନା ଲୋ, ଶୁଣୁ ବା। ଆଚ୍ଛା, ନାଳୁଆ ପରିବା କଣ ରଖିଛୁ କଣ?
ଇ ମା।
ରଖିନୁ କିଲୋ?
ନାଳୁଆ ପରିବା?
ହଁ।
ମୋ ବେପାର ଲାଗିଛନ୍ତି, ଏମିତିକା ପରିବା ନା ମୁଁ ଶୁଣି।
ହେ, ନାଳୁଆ ପରିବା ତୁ କଣ ଜାଣିନୁ? ତୁ କି ପରିବା ବୋଲି ହେଇଥିଲୁ? ଶୁଣୁ, ଯୋଉ ପରିବାରୁ ନାଳ ଉଠେ ତାକୁ ନାଳୁଆ ପରିବା କହନ୍ତି। ଯଥା ଲମ୍ବା ଭେଣ୍ଡି, ମୁଣ୍ଡା ସାରୁ ଆଉ ଲମ୍ବା ପୋଇ।
ହଁ ବାବୁ, ମୁଣ୍ଡା ସାରୁ, ଲମ୍ବା ପୋଇ, ଲମ୍ବା ଭେଣ୍ଡି ନାଇଁ ବାବୁ।
ଆଉ?
ଆଉ କିସ ନବ ବୋଲେ କୁହ।
ନାହିଁ?
ନାଇଁ, ବାଇଗଣ ଅଛି।
ଆଉ ବାଇଗଣ ତାକୁ ପୋଡ଼ିଦେଲେ ବି ନାଳୁଆ ହେଇଯିବ।
ହଁ।
ହଁ, ଆଚ୍ଛା।
କଷି ବାଇଗଣ।
ରେଟ୍ କଣ ନଉଛି?
ରେଟ୍?
ହଁ।
ବାଇଗଣ କିଲୋ 30 ବାବୁ।
ହଁ, ସେଇଠୁ କହୁନୁ, ଆଣିନୁ ପୁଣି ଆଣିବୁ ଯୋଉଦିନ କହିବୁ।
ନାଇଁ, ବାଇଗଣ କିଲୋ 30। ନବ କି?
ଏଁ?
ନବ?
ବାଇଗଣ? ଆଉ ଛାଡ଼, ତୁ ସେ ଭେଲୁଆ ବାଇଗଣ ଦିଟା ଦେ ଆଉ।
ନିଅ ବାବୁ, ନିଅ।
ଏ ରହବେ, ତୋ ପାଖରେ ଦିଟା ଅଛି, କଣ କିଲୋ ହବ?
ହେଇକି ବାବୁ, ଅନେକ ଦିନରୁ ମୁଁ ପରିବା ବେପାର କରୁଛି।
ହଁ।
ଏଇ ଦିଟା ଭେଲୁଆ ବାଇଗଣ ଯଦି କେଜିଏକୁ ପରେ ନ ହବ, ତାହେଲେ ତମେ ମତେ କହିବ, ଆସ।
ସତ ନା କଣ?
ଆସ।
ତାହେଲେ ଦଣ୍ଡି ବାଲା ନୁହେଁ କିଲୋ?
ମାପେରେ ମ, ଦଣ୍ଡି।
ମାପରେ ପୁରେଇ ଦଉଛୁ।
ହଁ, ମାପରେ। 30 ଟଙ୍କା କିଲୋ।
30 ଟଙ୍କା କଣ, 50 ଟଙ୍କା ଦବ।
ହେଇକି ବାବୁ।
ହଁ।
ସକାଳ ବେପାର ଆଣିଲି ବହିନି, ଆଉ 20 ଟଙ୍କା କେମିତି ଫେରେଇବି?
ଏଇଟା ପାଗେଳିଟା ଆଉ। ମାନେ ତୋ ପାଖରେ ରହିବା ଯାହା, ମୋ ପାଖରେ ରହିବା ସେଇଆ। ଆର ପାଳି ହାଟକୁ ଆଇଲେ ପୁଣି ଭେଲୁଆ ବାଇଗଣ ଦେଇଦେବୁ।
ସତରେ ବାବୁ, ତମେ କେତେ ଭଲ।
ସେଟା କଣ କଲା କି? ମତେ ଯେମିତି ରାଷ୍ଟ୍ରପତି ପୁରସ୍କାର ଦେଲା ଭଳିଆ ଲାଗିଲା।
ଏ ବାବୁ।
ଏଁ?
ଟିକେ ଟେକିଲ।
କଣ ଟେକିବି? କଣ ଟେକିବି?
ଏମିତି କାହିଁକି ଟିକେ ଟେକି।
ତୁ କଣ କହୁଛୁ ଶୁଭୁନି।
ପୁଣ୍ୟ ଲାଗିବ, ଟିକେ ଟେକି ଦିଅ ମୁଁ, ଆସ।
ପରିବା ପାଚିବାକୁ ଟେକିବି?
ହୁଁ।
ରହବେ, ଏମିତି କଣ? ତୁ କହିଲୁ ଟେକିବାକୁ, ମୁଁ ଟେକିଦେଲି। ତୁ ପଡିଥାନ୍ତୁ ତ ପରିବା ବଚା ପଡିଥାନ୍ତା। କଣଟା ଭୁଲ ହେଲା?
ତୁ ଜାଣି ଶୁଣିକି ମୋ ଇଜ୍ଜତରେ ହାତ ମାରିଛୁ। ଏତେ ଦିନ ହେଲା ବେପାର କଲିଣି, କୋଉ ଟୋକା ମତେ ଆଖି ଉଠେଇକି ଅନେଇ ନାହିଁ। ଇଏ ବାଡ଼ି ପଶା ଆଜି ମୋ ଇଜ୍ଜତରେ ହାତ ମାରିଲା ଆଜି।
କିଛି କରେଇ ଦଉନି। ଶୁଣୁ, ଇଆଡ଼େ ଆ।
କଣ କରିବୁ?
ନିରଳାରେ କଥା ହବା।
ଯାହା କଥା ହବା କଥା ଏଇଠି କହ।
ତୁ ଟାଣି ଦଉଛୁ, କେତେ ପରିବା ଖାଉଛୁ କିରେ? ଏତେ ଭିଟାମିନ୍ ତୁ ଟାଣି ଦେବୁ, ଇଆଡ଼େ ପଳେଇ
ପରିବା ବେପାର କରୁଛ, ପରିବା ଖାଆନ୍ତିନି। ଯାହା ବଳୁଛି ତା ରାନ୍ଧିକି ଖାଇବି।
ରାନ୍ଧିକି ଖାଇବି।
ହଁ।
ଆରେ ତୁ ଶୁଣୁ, ତୋର କୋଉ ପ୍ରଦେଶରେ ହାତ ମାରିଲେ ମତେ ଦୋଷ ଲାଗିବନି କହ? ତୁ ହଉଛୁ।
ତତେ କାହିଁକି କହିବି?
ହଁ।
ତୁ କଣ ମୋ ଘଇତା?
ସିଏ କଣ କହିଲା ନା, ଏ ଶୀତରେ ଯେମିତି ମୋ ଦେହରେ ବହୁତ ବଳ ହେଇଗଲା। ଏଇ, କଣ ହେଲା, ଆଉ ଥରେ କହିବି।
ଆଉ ଥରେ କାହିଁକି କହିବି ମ? ତୁ କଣ ଘଇତା?
ମାନେ ତୁ ଯଦି କହିବୁ ମୁଁ କିଡନୀ ବିକିଦେବି। ତୁ ଯୋଉ ଭଳିଆ କହୁଛୁ, ମାନେ ମୁଁ ଗୋଟେ ସେଟା ଘଇତା।
ଆଜି ଯଦି ତତେ ମୁଁ ଏଇ, ମୂଳା, ମୂଳା।
କଣ କରିବ?
କଣ କରିବୁ କଣ? ବଲ ଖେଳିବୁ ନା ବଲ ଖେଳିବୁ?
ତୁ କଣ କରିବା?
ଅନେଇଲୁ, ମାରିକି ତୋ ମୁହଁକୁ ମୁଁ ଫଟେଇ ଦେବି।
ଆରେ ଶୁଣ, ତୁ ମତେ ମାରିଲେ ସେ ଫଟା ମୁହଁରେ ମୁଁ ତତେ ଗୋଟେ କିସ୍ ଦେବି।
ନା ମ।
ହଁ।
କିସ୍?
କିସ୍।
ମୂଳା ଭାଙ୍ଗିଛୁ ମାନେ ମୂଳା ପଇସା ଦବୁ।
ଦେବି।
ମୂଳା ପଇସା ଦବୁ, 20 ଟଙ୍କା।
ହଁ, ଦେବି।
ହଉ, ମୁଁ ଏଇଠି ଆଖି ବନ୍ଦ କରିକି ଠିଆ ଅଛି, ତୁ କେମିତି ମୋ ଗାଲରେ କିସ୍ କରୁଛୁ କର।
ମାରିଦେଲେ ମହାପାତ୍ର, ଚାହୁଁଥିଲେ ତଳକା।
ମଉସା, କଣ କଲ ତମେ? ମତେ ମାଡ଼ ଖାଇକି ମୋ ଚାନ୍ସକୁ ମାରିଗଲ।
କଣ ଚାନ୍ସ ମାନେ? ବୟୋଜ୍ୟେଷ୍ଠ ଲୋକଙ୍କୁ ସରକାର କେତେ ଅନୁଦାନ ଦଉଛନ୍ତି, ଆଉ ରିଲିଫ ଦଉଛନ୍ତି, ପେନସନ ଲାଗୁ କରୁଛନ୍ତି, ତୀର୍ଥ ଗାଡ଼ିରେ ବୁଲଉଛନ୍ତି। ମୁଁ ଏମିତି କଣ କରିପାରିବେ? କି ଟେଷ୍ଟ!
ଇଏ କଣ ଦେଶୀ? ଓହୋ।
ତୋ ଭଳି ଶୁକୁଟା ସେଣ୍ଟର ମୋ ଗାଲରେ ଅଧିକ ତମକୁ ରୁହରେ ଚନ୍ଦ୍ରବାଡ଼ିଆ ଯାକ।
ଯା ଶୀତ କଲେ ପଡେ।
ତମ ଦି ଜଣ ଯାକ ନାଁରେ ଯଦି ଥାନା ଯାଇକି କେସ୍ ମୁଁ ନ ଦେଇଛି, ତାହେଲେ ମୋର ପରିବା ପାଲି ଥଲଥଲି ନାହିଁ। ନା, ଆଜିଠାରୁ ଏ ପରିବା ବେପାର ମୁଁ ଆଉ କରିବିନି।
ଆଶା ବେପାର କରୁନୁ, ଆଶା।
ମୂଳା ପଇସା ଦବୁ।
ଥଲି ଥଲି। ମଉସା, କଣ କଲ ତମେ? ତମ ଘରେ ରାଧା ତରକ ପଡୁ, ତମ ଘରେ ଘରକୁ ପଡୁ, ତମକୁ ରଥଟା କହୁ, ତମ ଅଳ୍ପ ଦିନ କର। କଣ କଲ ତମେ ମଉସା?
କଣ କଲି?
କଣ ନ କଲ?
କଣ ଜାଣିପାରିଲୁ କଲି?
କଣ କଲନି?
ମୋ ବୟସ ଏବେ କେତେ ହେଇଛି?
କେତେ?
ଜମାରୁ 60।
60।
ହଁ, ଲଙ୍କା ପାଚିଲେ ତାର